ବର୍ତ୍ତମାନ ସମୟରେ ଦେଖିପାରୁଛୁ ଜ୍ୟୋତିପ୍ରକାଶ ଯେ କେମିତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଦୁର୍ଘଟଣା ସ୍ଥଳକୁ ଆସିବା ପାଇଁ ବର୍ତ୍ତମାନ ସମୟରେ ହେଲିକପ୍ଟରରେ ବସି ସାରିଛନ୍ତି। ତ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ, କେନ୍ଦ୍ର ରେଳମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସମୀକ୍ଷା କରିଲେ, ମୁଖ୍ୟମନ୍ତ୍ରୀ ନିଜେ ଦୁର୍ଘଟଣା ସ୍ଥଳକୁ ଗଲେ, ଆଉ ଏବେ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଏଇଥିରୁ ଅନୁମାନ କରାଯାଇପାରେ ଯେ ଏଭଳି ଏକ ଦୁର୍ଘଟଣା ବର୍ତ୍ତମାନ ସମୟରେ କେବଳ ଓଡ଼ିଶା ନୁହଁ ବରଂ ସମଗ୍ର ଭାରତକୁ ଆଶ୍ଚର୍ଯ୍ୟ କରିଛି ଆଉ ସମସ୍ତେ ଏଥିପାଇଁ ମର୍ମାହତ ଅଛନ୍ତି। ତେବେ ଦୁଇଟି ଚିତ୍ର ଆମେ ଆପଣଙ୍କ ନିକଟରେ ବର୍ତ୍ତମାନ ସମୟରେ ରଖିଛୁ, ଯେଉଁ ଚିତ୍ରରେ ଗୋଟିଏ ପଟେ ଉଦ୍ଧାର କାମ ଜାରି ରହିଛି ଏବଂ ଅନ୍ୟପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶା ଆସୁଛନ୍ତି, ଦୁର୍ଘଟଣା ସ୍ଥଳକୁ ବୁଲି ଦେଖିବେ ଏବଂ ଅନେକ ବଙ୍ଗୀୟ ଲୋକ ବା ପଶ୍ଚିମବଙ୍ଗର ଅନେକ ବାସୀ ଏଇ ଟ୍ରେନରେ ଥିଲେ ବୋଲି କୁହାଯାଇପାରେ, କାରଣ ଗନ୍ତବ୍ୟ ସ୍ଥଳ ରହିଥିଲା। ଅନ୍ୟପଟେ ଅନେକ ପଶ୍ଚିମବଙ୍ଗର ବାସିନ୍ଦାଙ୍କର ଆମେ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ଅନୁଜ ମଧ୍ୟ ଯେଉଁ ତଥ୍ୟ ରଖିଥିଲେ, ସେଥିରେ ମଧ୍ୟ ଆଧାର କାର୍ଡ ରହିଥିଲା ଯାହାଙ୍କ ଘର ପଶ୍ଚିମବଙ୍ଗର ବୋଲି କୁହାଯାଇଥିଲା। ପୂର୍ବରୁ ସୂଚନା ଆସିଥିଲା ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଆସିବେ ଏବଂ ବର୍ତ୍ତମାନ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେପଟେ ଉଦ୍ଧାର କାମ ଏବେ ମଧ୍ୟ ଜାରି ରହିଛି।